ଏପଟେ ପିଆଜର ଅହେତୁକ ଦରବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହିତ ଦରବୃଦ୍ଧି ପାଇଁ ସରକାରଙ୍କ ବିଫଳତାକୁ ଦାୟୀ କରିଛି ବିଜେପି। ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉନଥିବାରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡୁଛି ବୋଲି ଦଳ କହିଛି। କରୋନା ବେଳେ ପିଆଜ ସମେତ ପରିବାର ଅହେତୁକ ଦର ବୃଦ୍ଧି ହୋଇଛି, ହେଲେ ଲୋକେ ଖାଇବେ କ'ଣ ଆଉ ଜିଇଁବେ କେମିତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଜବାବରେ ବିଜେଡି କହିଛି, ଉତ୍ପାଦନ ହ୍ରାସ ଏବଂ କୋଭିଡ ଯୋଗୁଁ ପରିବହନ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି।
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମିଶନ ଆଉ ଚାଷୀଙ୍କୁ ଭଣ୍ଡେଇବା ପାଇଁକି ଯୋଜନା ୟାକୁ ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହୁଏ ନାହିଁ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁକି କୌଣସି ବ୍ୟବସ୍ଥା କରିନାହାନ୍ତି, ଭିତ୍ତିଭୂମିଟା ଠିକ ଭାବରେ ସ୍ଥାପନ ବି କରିନାହାନ୍ତି, ମାର୍କେଟିଂ ଲିଙ୍କେଜ କରିନାହାନ୍ତି, ବିହନ ଯୋଗାଇ ଦେବାର ବ୍ୟବସ୍ଥା କରିନାହାନ୍ତି, ଋଣ ନାହିଁ, ପାଣି ନାହିଁ।
ପିଆଜ କିଣୁଛି 72ରୁ 80 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା, ତେଲ 250 ଟଙ୍କା। କ'ଣ ଏଥିରେ ଖାଇବ? ଏ ଗରିବ ଲୋକ ବଞ୍ଚିବେ କେମିତି? ଦରଦାମ ହୁ ହେଇ ବଢ଼ି ଚାଲିଛି। ଗୋଟା ଅପାରଗ ସରକାର।
ସରକାର ତ ପଦକ୍ଷେପ ନେଉଛନ୍ତି। ଏ କରୋନା ଯୋଗୁଁ କମ୍ୟୁନିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯା, ପ୍ରଡକ୍ସନ୍ ପାଇଁ ମଧ୍ୟ ପ୍ରଡକ୍ସନ୍ ସମସ୍ୟା ହେଇଯାଇଛି। ବିଭିନ୍ନ ଜାଗାରେ ଯେଉଁ ଜିନିଷ ଆସିବା କଥା ବିଭିନ୍ନ ରାଜ୍ୟରୁ, ସେଗୁଡ଼ାକ ପାଇଁ ଟିକେ ସମସ୍ୟା ଅଛି। ତଥାପି ମଧ୍ୟ ଏ ଦରଦାମ ଖୁବ୍ ଶୀଘ୍ର ନିୟନ୍ତ୍ରିତ ହେଇଯିବ, କିଛି ଅସୁବିଧା ନାହିଁ।
ଏପଟେ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ପିଆଜ, ଆଳୁ, ଡାଲି ଭଳି ଦ୍ରବ୍ୟକୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ପିଆଜକୁ ନେଇ ଏଭଳି ପରିସ୍ଥିତି ଦେଖାଦେଇଛି। ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ ଏବଂ ପିଆଜକୁ ବାଦ୍ ଦେବା ନିଷ୍ପତ୍ତିର କେନ୍ଦ୍ର ସରକାର ପୁନଃବିଚାର କରିବା ପାଇଁ ନିବେଦନ କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ସେଭଳି ବିହାରରେ ମାଗଣା କରୋନା ଟିକା ଦିଆଯିବା ପ୍ରସଙ୍ଗ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ପାତର ଅନ୍ତର କରନ୍ତୁ ନାହିଁ। ଓଡ଼ିଶା ଲୋକେ କ'ଣ ଅପରାଧ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର।
ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଇସି ଆକ୍ଟକୁ ପୁଣି ଥରେ ରିଭାଇଜ ନ କରିବ, ଡିକ୍ଲାସିଫାଇ କରିଥିବା ଏହି ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଡାଲି, ପିଆଜ, ଆଳୁ ଏଗୁଡ଼ିକର ଦାମ ଅହେତୁକ ଭାବରେ ବଢ଼ିବ। ମୁଁ ନିବେଦନ କରିବି କେନ୍ଦ୍ର ସରକାର ଯେ ଏ କାମଟି କରନ୍ତୁ।